ଲାଷ୍ଟ କ୍ଲାସ୍ରେ ଉପପାଦ୍ୟ 1 ପଢ଼ିଥିଲେ। ଉପପାଦ୍ୟ 1 କ'ଣ ଥିଲା ଆମର ନା, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର କରି ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କଲେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ଛେଦ କରନ୍ତି। ଉପପାଦ୍ୟ 1 ପଢ଼ିଥିଲେ ଏବଂ ସେଇଠି ଦେଖିଲେ କ'ଣ, ଯଦି ଏକ୍ସ ୱାଇ ସମାନ୍ତର ବି ସି ହେଲା, ତାହେଲେ A x by B x equal to A y by C y ହେଲା। ଠିକ୍ ସେମିତି ଉପପାଦ୍ୟ 2ଟା ତାର ଉପପାଦ୍ୟ 1ର ଅପୋଜିଟ୍ ବା ବିପରୀତ ଥିଲା। ଯଦି ଏକ ସରଳ ରେଖା ଦ୍ୱାରା ଦୁଇଟି ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ତାହେଲେ ଉକ୍ତ ସରଳ ରେଖା ତୃତୀୟ ବାହୁ ସହିତ ସମାନ୍ତର। ଏବଂ ଏଇ ଦୁଇଟି ଉପପାଦ୍ୟକୁ ଆମେ ଅନୁଶୀଳନୀ 1ର ଏରେ ପ୍ରୟୋଗ କରିବା, ଯାହାକି ଆଜି ଆମେ ପଢ଼ିବା। ଆମର 6 ନମ୍ବର କ୍ୱେଶ୍ଚିନ୍ କରିବା। 6 ନମ୍ବର ଫାଷ୍ଟ ବିଟ୍ କ୍ୱେଶ୍ଚିନ୍ ଆମର ଦେଇଛି, ତ୍ରିଭୁଜ ଏବିସିରେ ଏ ବି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବି ସି। ବର୍ତ୍ତମାନ ଆମେ ଯାହା ଦେଇଛି ତାକୁ ନେଇକି ଦତ୍ତ, ପ୍ରାମାଣ୍ୟ ଆଉ ଚିତ୍ର କରିବା। ତାହେଲେ ଦତ୍ତ ଆମର କ'ଣ ଦେଇଛି ନା, ତ୍ରିଭୁଜ ଏବିସିରେ ଏ ବି ଓ ଏ ସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ। ଏତିକି ହେଉଛି ଆମର ଦତ୍ତ। ତାପରେ ଆସିବା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାକୁ ଅଛି ନା, ଏକ୍ସ ୱାଇ ସମାନ୍ତର ବି ସି। ତାହେଲେ ଦେଖ, ଏଠି ଆମର ତ୍ରିଭୁଜ ଏବିସି, ଏବିସି ତ୍ରିଭୁଜରେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ଏକ୍ସ, ଆର ମଧ୍ୟବିନ୍ଦୁ ହେଉଛି ଏକ୍ସ, ଅର୍ଥାତ୍ A x equal to B x। ସେଇଭଳି ଏ ସି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ୱାଇ, ଅର୍ଥାତ୍ ଏଇଠି ୱାଇ ହେଲେ A y equal to C y। ଏତିକି ଦତ୍ତ ଦେଇଛି, ଚିତ୍ରରେ ଆମେ ଦର୍ଶେଇଲେ। ନେକ୍ସଟ ପ୍ରାମାଣ୍ୟ କ'ଣ ନା, ଏକ୍ସ ୱାଇ, ଏକ୍ସ ଏବଂ ୱାଇ ବିନ୍ଦୁକୁ ଛେଦ କରୁଥିବା ରେଖାଖଣ୍ଡ ଏକ୍ସ ୱାଇଟା ସମାନ୍ତର ବି ସି। ବର୍ତ୍ତମାନ ଆମେ ଦତ୍ତ, ପ୍ରାମାଣ୍ୟ, ଚିତ୍ର କଲେ। ଏବେ ଆମେ ପ୍ରମାଣ କରିବା। ପ୍ରମାଣ ଲେଖିବା ଆମେ କ'ଣ? ଏବିସି ତ୍ରିଭୁଜରେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଏକ୍ସ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ X. It implies AX equal to BX ବା AX by BX equal to କେତେ ହବ? 1, ଯାହାକି ଗୋଟିଏ ଆମର ସମୀକରଣ ଆସିଲା। ସେହିପରି AC ର ମଧ୍ୟବିନ୍ଦୁ Y। It implies direct ଆମେ ଲେଖିପାରିବା AY by CY equal to 1. It implies AY by CY equal to 1. ବର୍ତ୍ତମାନ ସମୀକରଣ 1 ଓ 2ରୁ କ'ଣ ପାଇଲେ ନା, ଆମର RHS ଦୁଇଟା ସମାନ ଅଛି, 1 1 ଅଛି, ତେଣୁ ଆମେ LHS ସମାନ କରିପାରିବା। ଇଟ୍ ଇମ୍ପ୍ଲାଇଜ୍ କ'ଣ ଆସିବ ନା, AX by BX equal to AY by CY। ଯଦି ଆମର ଗୋଟିଏ ତ୍ରିଭୁଜର ଏକ ରେଖା ଦ୍ୱାରା ଅନ୍ୟ ଦୁଇଟି ରେଖା ଆମର ସମାନୁପାତରେ ବିଭାଜିତ ହୁଅନ୍ତି, ତାହେଲେ ଉକ୍ତ ରେଖାଟି ତୃତୀୟ ବାହୁ ସହିତ ସମାନ୍ତର, ଯାହାକି ଉପପାଦ୍ୟ ଦୁଇଟା। ଉପପାଦ୍ୟ ଦୁଇ ଅନୁସାରେ, ଦୁଇ ଅନୁଯାୟୀ ଆମର କ'ଣ ହେବ ଏଇଠି ନା XY ସମାନ୍ତର BC, ଯାହାକି ଆମର ପ୍ରମାଣ ହେଇଗଲା। ଉପପାଦ୍ୟ ଦୁଇ ଅନୁସାରେ AX by BX equal to AY by CY ହେଲେ XY ସମାନ୍ତର BC। ଦେଖ, ଆମେ ଅନୁଶୀଳନୀ 1ର ଇଏର 6ର ଥାର୍ଡ ବିଟ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟା ବୁଝିବ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ଏଇଠି ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଚିତ୍ରରେ ଦର୍ଶାଇବା, ତାହେଲେ ଯାଇକି ତମେ ଭଲ ଭାବରେ ବୁଝିପାରିବ। ସେ ଦେଇଛି ଏକ ସମକୋଣୀ ତ୍ରିଭୁଜର, ଅର୍ଥାତ୍ ଆମେ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ନେଲେ। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। କର୍ଣ୍ଣର ମଧ୍ୟବିନ୍ଦୁରୁ, ଅର୍ଥାତ୍ କର୍ଣ୍ଣ ହେଉଛି ଏଇଠି AC, AC ର ମନେକର କର୍ଣ୍ଣର ମଧ୍ୟବିନ୍ଦୁ ଆମେ ନେଲେ ଡି, ଅର୍ଥାତ୍ AD equal to CD। Corner ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ ମଧ୍ୟବିନ୍ଦୁରୁ ଆଉ ଗୋଟେ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ, ତାର ନାଁ ଦେଲେ କ'ଣ? DE ଲମ୍ବ BC। ଅଙ୍କିତ ଲମ୍ବ ଉକ୍ତ ବାହୁକୁ, ଅର୍ଥାତ୍ BC କୁ ସମଦ୍ୱିଖଣ୍ଡ କରେ। ଆମେ ପ୍ରମାଣ କରିବା କ'ଣ ନା BE equal to CE। ତାହେଲେ ଏଠି ଦତ୍ତ କ'ଣ ଲେଖିବା ନା ABC ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ବି ହେଉଛି 90 ଡିଗ୍ରୀ। ଫାର୍ଷ୍ଟ ଲେଖିବା ଏଇଟା, ଲେଖ ଦତ୍ତ। ABC ସମକୋଣୀ ତ୍ରିଭୁଜରେ M angle B equal to 90 degree। ଆଉ କ'ଣ ଦତ୍ତ ଅଛି ନା AC corner ମଧ୍ୟବିନ୍ଦୁ D, ତା ସହିତ ଆଉ କ'ଣ ଦତ୍ତ ଅଛି ନା DE ଲମ୍ବ BC। ଏତିକି ହେଉଛି ଆମର ଦତ୍ତ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ନା BE equal to CE। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ କରିବା ଆମେ ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ଏବଂ ଇ କୋଣ ମଧ୍ୟ ଆମର 90 ଡିଗ୍ରୀ, କିନ୍ତୁ ଏ ଦୁଇଟା କୋଣ ହେଉଛନ୍ତି ଅନୁରୂପ କୋଣ, ତେଣୁ ଏଇଠି ଆସିବ AB ସମାନ୍ତର DE। ବର୍ତ୍ତମାନ ABC ତ୍ରିଭୁଜରେ DE ସମାନ୍ତର ଯଦି AB ହେଲା, ତାହେଲେ କ'ଣ ଆସିବ? AD by DC equal to BE by C। କିନ୍ତୁ ଏ ଦୁଇଟା ଯେହେତୁ ବାହୁ ଦୁଇଟା ସମାନ, ଏଠି 1 ଇକ୍ୱାଲ ଟୁ ଆସିବ BE by C ବା ତମର ଆସିବ BE equal to C। ତାହେଲେ ଯାହା ବୁଝିଲେ ଆମେ ଲେଖିବା। ଲେଖ, ABC ସମକୋଣୀ ତ୍ରିଭୁଜରେ M angle ABC equal to 90 degree ଏବଂ ଆଉ କୋଉ କୋଣଟା M angle DEC equal to 90 degree। ଦୁଇଟା କୋଣ 90 ଡିଗ୍ରୀ, କିନ୍ତୁ ଉଭୟ କୋଣ ଉଭୟ ଅନୁରୂପ କୋଣ। ଯେହେତୁ ଅନୁରୂପ କୋଣ ଦୁଇଟା ସମାନ ହେଲା, ଇଟ୍ ଇମ୍ପ୍ଲାଇଜ AB ସମାନ୍ତର DE। କୋଣ ଦୁଇଟା ସମାନ ହେଲା, ତେଣୁ ଆମର AB ସମାନ୍ତର DE ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ABC ତ୍ରିଭୁଜରେ AB ସମାନ୍ତର DE, it implies ଛେଦିତ ତମର ଏଇଠି AD by DC equal to BE by CE ହବ, ଯୋଉଟାକି ଉପପାଦ୍ୟ ଆମର କୋଉଟା ହବ? 1। ଉପପାଦ୍ୟ 1 ଅନୁଯାୟୀ ତମର ସରଳ ରେଖାଟା ଯଦି ସମାନ୍ତର ହେଲା ଗୋଟେ ବାହୁକୁ, ତାହେଲେ ଅନ୍ୟ ଦୁଇଟା ବାହୁ ସମ ଅନୁପାତରେ ବିଭାଜିତ ହୁଅନ୍ତି। ଅର୍ଥାତ୍ AD by DC equal to BE by EC। କିନ୍ତୁ AD equal to DC ଆମର କାହିଁକି ନା AD AC ର ମଧ୍ୟବିନ୍ଦୁ ହେଉଛି ଡି, ତେଣୁ ଏ ଦୁଇଟା ବାହୁ ସମାନ। ଏଇଠି ଲେଖିଦେବା 1 equal to BE by C। ସାଇଡ଼ରେ ଲେଖିବା ଯେହେତୁ AC ର ମଧ୍ୟବିନ୍ଦୁ D। It implies AD equal to CD। ଯେହେତୁ AD equal to CD, ତେଣୁ ଆର ଭ୍ୟାଲ୍ୟୁଟା ହେଇଯିବ 1। It implies ବଜ୍ର ଗୁଣନ କଲେ ଆସିବ BE equal to CE, ବା ଆମର ଲେଖିପାରିବା BC ର ମଧ୍ୟବିନ୍ଦୁ E। ପ୍ରମାଣିତ। ଦେଖ, 7 ନମ୍ବର କ୍ୱେଶ୍ଚିନ୍। ତ୍ରିଭୁଜ PQR ରେ PQ ଓ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M O N, PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ। ଏତିକି ଆମର ଦତ୍ତ ଦେଇଛି। ପ୍ରାମାଣ୍ୟ କ'ଣ? କ'ଣ ଆମେ ପ୍ରମାଣ କରିବା ନା MN QS କୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଫାର୍ଷ୍ଟରେ ଆମେ ଚିତ୍ରରେ ଦର୍ଶାଇଦେବା, ତାହେଲେ ଯାଇକି ତମେ ବୁଝିବ। PQR ଗୋଟିଏ ତ୍ରିଭୁଜ। PQR ତ୍ରିଭୁଜରେ PQ ଆଉ QR ର ମଧ୍ୟ, PQ ର ମଧ୍ୟବିନ୍ଦୁ ହେଉଛି M, ଅର୍ଥାତ୍ PM equal to QM। ସେଇଭଳି QR ର ମଧ୍ୟବିନ୍ଦୁ ହେଉଛି N, ଅର୍ଥାତ୍ QN equal to NR। ତାପରେ ଦେଇଛି PR ଉପରିସ୍ଥ ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ନେବା S। ଏତିକି ହେଉଛି ଦତ୍ତ। ତାପରେ ସେ କହିଛି MN ରେଖାଖଣ୍ଡ, ଅର୍ଥାତ୍ MN ରେଖାଖଣ୍ଡ QS କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ MN ଓ QS ର ଛେଦବିନ୍ଦୁ ଆମେ ନେବା O, ଏବଂ ପ୍ରୁଫ୍ କ'ଣ କରିବା ନା QO equal to OS, ଏଇଟା ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ପ୍ରମାଣ ଫାର୍ଷ୍ଟରେ ଦତ୍ତ ଲେଖିବା। ତ୍ରିଭୁଜ PQR ରେ, ଯାହାକି ଆମେ କ୍ୱେଶ୍ଚିନ୍ରୁ ଡାଇରେକ୍ଟ ଦତ୍ତଟା ପାଇପାରୁଛେ, PQR ରେ PQ ଓ QR ରେଖାଖଣ୍ଡ ବା ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M O N। ଆଉ କ'ଣ ଦତ୍ତ ଅଛି ନା PR ଉପରିସ୍ଥ S ଏକ ବିନ୍ଦୁ। ଏତିକି ହେଉଛି ଦତ୍ତ। ପ୍ରାମାଣ୍ୟ ହେଉଛି MN QS କୁ ସମଦ୍ୱିଖଣ୍ଡ କରେ। MN ରେଖାଖଣ୍ଡ QS କୁ ସମଦ୍ୱିଖଣ୍ଡ କରେ, ବା ଆମେ କ'ଣ ଲେଖିପାରିବା? QO equal to OS। ତାପରେ ବର୍ତ୍ତମାନ ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା ଦେଖ, ଯାହା ଦତ୍ତ ଦେଇଛି ସେଥିରୁ ଆମେ ପ୍ରମାଣ କରିବା। PQ ର ମଧ୍ୟବିନ୍ଦୁ M, ତେଣୁ ଆମର ଆସିବ PM by QM equal to 1। ସେହିପରି QR ର ମଧ୍ୟବିନ୍ଦୁ N, ତେଣୁ ଆମର ଆସିବ NR by QN equal to 1। ଏତିକି ଫାର୍ଷ୍ଟରେ ଲେଖିବା ଆମେ। ଲେଖ, ତ୍ରିଭୁଜ PQR ରେ PQ ବାହୁର ମଧ୍ୟବିନ୍ଦୁ M, it implies QM by PM equal to 1, ଯାହାକି ଇକ୍ୱେସନ୍ 1। ସେହିପରି QR ର ମଧ୍ୟବିନ୍ଦୁ N, it implies QN by NR equal to 1. ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2ରୁ ଆମର LHS ଦୁଇଟା ସମାନ ହେବ, ଯେହେତୁ RHS ସମାନ। 1 ଓ 2ରୁ ଆମେ ପାଇଲେ କ'ଣ ନା QM by PM equal to QN by NR. ଯଦି ଏଇ ଅନୁପାତ ଦୁଇଟା ସମାନ ଆସିବ, ତାହେଲେ ଉପପାଦ୍ୟ 2 ଅନୁଯାୟୀ ଆମର କ'ଣ ହେବ? MN ସମାନ୍ତର PR। ତାହେଲେ ଏଠି ଇମ୍ପ୍ଲାଇସ୍ ଆସିବ ଆମର MN ସମାନ୍ତର PR। ସାଇଡ଼ରେ ଲେଖିଦେବା ଉପପାଦ୍ୟ 2 ଅନୁଯାୟୀ। ବର୍ତ୍ତମାନ ଯଦି MN ସମାନ୍ତର PR ହେଲା, MN ବଦଳରେ ଯେହେତୁ MOଟା MN ର ଗୋଟେ ଅଂଶ, ତେଣୁ MO ସମାନ୍ତର PS ମଧ୍ୟ ହେବ। ଇଟ୍ ଇମ୍ପ୍ଲାଇସ୍ MO ସମାନ୍ତର PS। ବର୍ତ୍ତମାନ ଆମେ ଗୋଟେ ଛୋଟ ତ୍ରିଭୁଜ ନେବା, କ'ଣ? PQS। ଦେଖାଗଲା। PQS ତ୍ରିଭୁଜରେ ଯଦି MO ସମାନ୍ତର PS, it implies QM by PM equal to QO by OS। ଲେଖିବା ତ୍ରିଭୁଜ PQS ରେ ଏଇଟା ଆମର ଆସିଛି MO by MO ସମାନ୍ତର PS। It implies ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କରିବ। It implies QM by PM equal to QO by OS। କିନ୍ତୁ ଆମର ୟାର ଭ୍ୟାଲ୍ୟୁ କେତେ ହେବ? QM by PM ଆମର ଆସିଛି, QM by PM କେତେ? 1। ତେଣୁ 1 equal to QO by OS ବା ବଜ୍ର ଗୁଣନ କଲେ ଆସିବ QO equal to OS, ଯାହାକି ଆମର ଦେଇଛି MN QS କୁ ସମଦ୍ୱିଖଣ୍ଡ କରେ ବା QO equal to OS, ଯାହାକି ଆମର ପ୍ରମାଣ ହେବ।